ଭୁବନ ବ୍ଲକ ଅନ୍ତର୍ଗତ ଚନ୍ଦାର ଓ ଅରିଲୋ ଅଞ୍ଚଳରେ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବେଆଇନ ମଦ ପ୍ରସ୍ତୁତକାରୀମାନେ ଅତ୍ୟନ୍ତ ଚତୁରତାର ସହିତ ମାଟି ତଳେ ଗାତ ଖୋଳି ହାଣ୍ଡି, ପ୍ଲାଷ୍ଟିକ ଜାର୍କିନରେ ମଦ ରଖିଥିବା ବେଳେ ଅବକାରୀ କର୍ମଚାରୀମାନେ ମାଟି ଖୋଳି ସମୁଦାୟ ୮,୦୦୦ ଲିଟର ମହୁଲ ପୋଚ ନଷ୍ଟ କରିଦେଇଥିଲେ ଏବଂ ୫୦୦ ଲିଟର ଦେଶୀ ମଦ ଜବତ କରିଥିଲେ। ଅବକାରୀ କମିଶନର ନରସିଂହ ଭୋଳ, ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀ ଓ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଭୁବନ, କାମାକ୍ଷାନଗର ଓ ଗନ୍ଦିଆ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ଭୁବନ ଅବକାରୀ ଏସ୍ଆଇ ସୌରଭ ମିଶ୍ର, କାମାକ୍ଷାନଗର ଓ ଏସ୍ଆଇ ଦିପ୍ୟଦତ୍ତନ ବିଶ୍ୱାଳ, ଗନ୍ଦିଆ ଓ ଆଇସି ସୁନୀତା କେରକେଟା, ଏଏସ୍ଆଇ ବିଶ୍ୱରଞ୍ଜନ ନାଥ, କନେଷ୍ଟବଳ ଗୋଲାପ ସାହୁ, ପ୍ରେମାନନ୍ଦ ବେହେରା, ପ୍ରଫୁଲ୍ଲ କୁମାର ସାମଲ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଭୁବନରୁ ସୁଶାନ୍ତ କୁମାର ପୋଥଳଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।